ଯେ ତାଙ୍କ ପାଦ ଯଦି ପଡ଼ିକି ନାରୀଟିଏ ହେଇଗଲା, ତୁ ତୋ ସ୍ତ୍ରୀ କି ବୁଝେଇ ଦବୁନୁ ଯେ ଘରେ ତ ଗୋଟିଏ ସ୍ତ୍ରୀ ଅଛି, ଆଉ ଗୋଟିଏ ସ୍ତ୍ରୀ ହେଇଗଲା, ଅସୁବିଧା କଣ ହବ? ଲକ୍ଷ୍ମଣ କହୁଛନ୍ତି, ସାନ ଠାକୁରେ, ଭଗବାନଙ୍କୁ ବୁଝେଇବା ସହଜ, ହେଲେ ନାରୀ ଜାତିକି ବୁଝେଇବା ସହଜ ନୁହେଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ପରିଶେଷରେ ଆଜି ଭଗବାନ ରଘୁନାଥ ଚାହିଁଛନ୍ତି, କୈବର୍ତ୍ତ, ତୁ କଣ ଚାହୁଁଛୁ? ନା ନାଇଁ ପ୍ରଭୁ, ଆପଣ ନିର୍ଦ୍ଦେଶ କରନ୍ତୁ, ମୁଁ ଆପଣଙ୍କ ପାଦ ଧୋଇଦେବି। ବେଗିଆନୁ ଜଳ ପାୟ ପଖାରୁ ହୋତ ବିଳମ୍ବ ଉତ୍ତର ପାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାପତି ସୁନ୍ଦର ଜୟ ଜୟ ରାମ।
ବେଗିଆନୁ ଜଳ ପାୟ ପଖାରୁ ହୋତ ବିଳମ୍ବ ଉତ୍ତର ପାରୁ।
ଶ୍ରୀରାମ ଜୟ ରାମ
ହରି ବୋଲ, ହୁଳହୁଳି ମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଗିଆନୁ ଜଳ ପାୟ ପଖାରୁ ହୋତ ବିଳମ୍ବ ଉତ୍ତର ପାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଭାଇ, ଠିକ ଅଛି, ଏବେ ଯା, ହୋତ ବିଳମ୍ବ ଉତାର ହିଁ ପାରୁ, ମତେ ଟିକେ ପାର କରିଦେ। ଆଜି କୈବର୍ତ୍ତ ନିରୀକ୍ଷଣ କରୁଛନ୍ତି ଭଗବାନ ଶ୍ରୀ ରଘୁନାଥଙ୍କୁ। ଅଯୋଧ୍ୟାରୁ ବାହାରିବା ସମୟରେ ସମସ୍ତଙ୍କ ଆଖିରେ ଲୁହ। କାହିଁ ଯାଅ, କାହିଁ ଯାଅ ହେ ଶ୍ରୀରାମ, ଲବେ ହେଲେ ଦୟା ନାହିଁ। କରି ଅନ୍ଧକାର ଏ ଅଯୋଧ୍ୟାପୁର, ବନସ୍ତେ ରହିବ ଯାଇ ହେ ରାମଚନ୍ଦ୍ର, ଘେନ ଆମ୍ଭକୁ ତୁମ୍ଭରି ସଙ୍ଗ ହେ ରାମଚନ୍ଦ୍ର। ଭକ୍ତମାନଙ୍କର ଆଖିର ଲୁହକୁ ଦେଖି ମୋ ପ୍ରଭୁ ଶ୍ରୀ ରଘୁନାଥଙ୍କ ଆଖିରୁ ମଧ୍ୟ ଧାର ଧାର ହୋଇ ଖସି ପଡ଼ିଛି ଅବାରିତ ଅଶ୍ରୁ। ଭକ୍ତଟିଏ କାନ୍ଦିଲେ ରତ୍ନ ସିଂହାସନ ଦୋହଲି ଯାଏ। ଭକ୍ତର ଆଖିରେ ଦୁଇ ଠୋପା ଲୁହ ଖସି ପଡ଼ିଲେ ମୋ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନ ଦୋହଲି ଯାଏ। 750 କୋଶ ଦୂରରେ ଠିଆ ହୋଇ ସାଲବେଗ ଡାକିଦେଲେ ବୋଲି ବଡ଼ ଦାଣ୍ଡ ଉପରେ ନନ୍ଦିଘୋଷ ରଥ ଅଟକି ଯାଇଥିଲା। ଯାଜପୁରିଆ ବନ୍ଧୁ ମହାନ୍ତି ପେଜନଳା ପାଖରେ ଠିଆ ହୋଇ ଡାକିଦେଲା, ହେ କାଳିଆ ସାଆନ୍ତ, ଆରେ ତୁ ପରା ପତିତ ପାବନ, ଆରେ ତୁ ପରା ବଡ଼ଦାଣ୍ଡ ବୋଲିକିରି ଚାରିଆଡ଼େ ହୁଡ଼ି ପଡୁଛି ତୋର। ବଡ଼ ତ ଦେଉଳ, ବଡ଼ ଭଣ୍ଡା ମାଳ, ସେବକ ତ ବଡ଼ ପଣ୍ଡା, ବଡ଼ ଚୂଳ ନୀଳ ଚକ୍ର ପରେ ଚିଳ ପକାଇ ହୋଇଛ ପଣ୍ଡା, ପୁଣି ବଡ଼ ଖଣ୍ଡା ତ ଭଣ୍ଡାରେ, ବଡ଼ ଦାଣ୍ଡ ବୋଲି ହୁଡ଼ି ପଡୁଅଛି ବ୍ରହ୍ମାଣ୍ଡରେ। ଆରେ ଦେଖ ଦେଖ ରେ, ତ ଯାଜପୁରିଆ ବନ୍ଧୁ ମହାନ୍ତି ଆଜି ଏ ପେଜନଳା ପାଖରେ ଠିଆ ହୋଇ ଆଖିରୁ ଧାର ଧାର ଲୁହ ଗଡ଼େଇ ପକଉଛି। ପିଲା ଗୁଡାକ ଖାଇନାହାନ୍ତି। ପେଜ ନଳାକୁ ପେଜ ଖାଣ୍ଡିରେ ବଢେଇ ଦଉଛି ଆତ୍ମୀୟତାର ସ୍ତ୍ରୀକୁ, ପିଲା ଛୁଆଙ୍କୁ। ମହାପ୍ରଭୁ ଜଗନ୍ନାଥ ସହିପାରିଲେ ନାହିଁ, ରତ୍ନ ଥାଳି ବଢେଇ ଦେଲେ। କିଏ କହେ ସେ ପାଦ ନାହିଁ ବୋଲି, କିଏ କହେ ତାଙ୍କର ହାତ ନାହିଁ ବୋଲି, ମାଣିକି ଗଉଡ଼ୁଣୀ ପାଖରୁ ଦହି ପିଇ ଯେ ରତ୍ନ ମୁଦ୍ରିକା ଦେଲା ବାଲା। ସାଲ୍ୱ ନରସିଂହ ଦେବକୁ ପରାସ୍ତ କରି ଯିଏକି ବିଜୟ ହାସଲ କରେଇଛନ୍ତି ରାଜା ପୁରୁଷୋତ୍ତମ ଦେବଙ୍କୁ, ସେ କାଳିଆ ଠାକୁର ମହାପ୍ରଭୁ, ସେ ପରା ସମସ୍ତଙ୍କର ପ୍ରିୟ। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ବାଜି ଭଗବାନ ଶ୍ରୀ ରଘୁନାଥ ଚାହିଁଦେଲେ କୈବର୍ତ୍ତ, କହିଲେ, ବାବା କୈବର୍ତ୍ତ, ଆରେ ବିଳମ୍ବ କରନି, ଯା, ହୋତ ବିଳମ୍ବ ଉତାର ହିଁ ପାରୁ। ଆଜି କୈବର୍ତ୍ତ ଦୌଡ଼ିକି ଯାଉଛି, ମହାରାଜ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଉଛି ମୋ ସ୍ତ୍ରୀ କି ଡାକି ଦେଇକି ଆସିବି। ନା ହଇରେ, ସ୍ତ୍ରୀ କି କଣ ଡାକିବୁ? ନା ନାଇଁ ପ୍ରଭୁ, କାହିଁକି ଡାକିବି?
ମୁଁ ଅପାଠୁଆ ବୋଲି ଆପଣ ମତେ ଭୁଲେଇ ଦେବେ ନା କଣ ଯେ? ନା କଣ ଭୁଲେଇ ଦେବେ ଯେ? ନା ମୁଁ ପାଠ ପଢିନି ବୋଲି, ମୁଁ ମୂର୍ଖଟିଏ ବୋଲି, ମୁଁ ଅଧମଟିଏ ବୋଲି ଆପଣ ମତେ ଭଣ୍ଡେଇ ଦେଇପାରିବେନି ନା କଣ ପାଇଁ? ନା ସେଦିନ ଜନକପୁରରେ ମା ସୁନୟନାଙ୍କ ସହିତ ଜନକ ମହାରାଜ କଣ କରୁଥିଲେ? ନା କନକ କଲସମଣି କୋପରରେ ସୁଚି ସୁଗନ୍ଧ ମଙ୍ଗଳ ଜଲପୁରେ। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ସୀତାପତି ସୁନ୍ଦର ଜୟ ରାଜା ରାମ।
କନକ କଲସମଣି କୋପରରେ ସୁଚି ସୁଗନ୍ଧ ମଙ୍ଗଳ ଜଲପୁରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସୀତାପତି ସୁନ୍ଦର ଜୟ ରାଜା ରାମ।
ଧୋଇବାଟା ଅଲଗା, ମୁଁ ଏକା ଧୋଇ ଦେଇଥାନ୍ତି, କିନ୍ତୁ ଆପଣ କହିଲେ ବେଗି ଆଞ୍ଜଲ ପାୟ ପଖାରୁ। ଆପଣ କହିଲେ ପଖାରିବା ପାଇଁ ଅର୍ଥ ପତି ପତ୍ନୀ ଦୁହେଁ ନହେଲେ ଆପଣଙ୍କ ପାଦ ଆମେ ପଖାରନ ଧୋଇପାରିବୁ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଇଥିପାଇଁ ଯାଉଛି ମୋ ଧର୍ମପତ୍ନୀକୁ ଡାକିବା ପାଇଁ। ଆମେ ପତି ପତ୍ନୀ ଉଭୟ ଆପଣଙ୍କ ପାଦକୁ ଧୋଇବୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେମିତି ସେଦିନ କନକ କଲସମଣି କୋପର ରୁରେ ସୁଚି ସୁଗନ୍ଧ ମଙ୍ଗଳ ଜଲପୁରେ ସୁନୟନା ଏବଂ ଜନକ ମହାରାଜ ଅତି ଆନନ୍ଦ ଉମଗି ଅନୁରାଗ ଆନନ୍ଦର ସହିତ ଆପଣଙ୍କ ପାଦକୁ ପଖାରନ ଧୋଇ ଦେଇଥିଲେ। ଆଜି ସେମିତି ଆମେ ପତି ପତ୍ନୀ ଉଭୟ ଆପଣଙ୍କ ପାଦକୁ ଧୋଇ ଦୌଡ଼ି ଗଲେ। ଆଲୋ ତମାଳି, କୋଉଠି ତୁମେ ଅଛ? ଆସ ଆସ। ଗୋଟେ କାଠର ପରାତ ଧରି ଦୌଡ଼ି ଆସିଲେ ମା ତମାଳି। ପ୍ରଭୁ ଠିଆ ହେଇଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ସୁନ୍ଦର ଭାବରେ ପ୍ରଭୁଙ୍କର ପାଦକୁ ଧୋଉଛନ୍ତି ମନୋକୈବର୍ତ୍ତ। ଅତି ଆନନ୍ଦ ମଗି ଅନୁରାଗ, ଅତି ଆନନ୍ଦ ମଗି ଅନୁରାଗ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅତି ଆନନ୍ଦ ମଗି ଅନୁରାଗ, ଚରଣ ସରୋଜ କମଳ ଲାଗା, ଶ୍ରୀରାମ ଜୟ ରାମ ଜୟ
ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତି ଆନନ୍ଦ ମଗି ଅନୁରାଗ, ଚରଣ କମଳ ପଖାରନ ଲାଗା। ଅତି ଆନନ୍ଦ ଉମଗି ଅନୁରାଗ। ଆନନ୍ଦ ମା, ଗୋଟିଏ ହେଲା ସୁଖ ଆଉ ଗୋଟିଏ ହେଲା ଆନନ୍ଦ। ସୁଖ କାହାକୁ କହନ୍ତି, ଆନନ୍ଦ କାହାକୁ କହନ୍ତି ବାପା ମାନେ? ସଂସାର ପ୍ରତି ଆସକ୍ତି, ଏହା ହେଉଛି ସୁଖ। ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାରର ସ୍ନେହ ମମତା ହେଉଛି ସୁଖ, ଆନନ୍ଦ ନୁହେଁ। ବୃକ୍ଷର ତଳେ ଯେହ୍ନେ ଆସି ପଥିକେ ବିଶ୍ରମନ୍ତି ବସି, ଶ୍ରମ ଚଳିଲେ ଯାନ୍ତି ସରି, ସେ ବୃକ୍ଷ ନୁହଇ କାହାରି। ଏ ଦୁନିଆ ରଙ୍ଗିନୀ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ଆମେ ସୁଖ ଖୋଜୁଛେ କୋଉଠି ନା ପରିବାର ଭିତରେ, ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାର ବର୍ଗ ଭିତରେ ଆମେ ସୁଖ ଖୋଜୁଛେ। ଏ ସଂସାରଟା ଦୁଃଖାଳୟ, ଦୁଃଖ ଆଳୟ is equal to ଦୁଃଖାଳୟ। ଏଠାରେ କେବଳ ଦୁଃଖ ମିଳିବ। ସେଦିନ ଶ୍ରୀମଦ ଭାଗବତ ଗ୍ରନ୍ଥରେ ବିଦୁର ପଚାରିଛନ୍ତି ମୈତ୍ରେୟଙ୍କୁ, ସୁଖାୟ କର୍ମାଣି କରୋତି ଲୋକେ ନ ତୈ ସୁଖଂ ବନ୍ୟଦୁ ପରଂ ବା ବିନ୍ଦେତ ଭୟସ୍ତତ ଏବ ଦୁଃଖଂ ଯଦତ୍ର ଯୁକ୍ତଂ ଭଗବାନ ବଦର୍ନ। ମହାରାଜ କୁହନ୍ତୁ ନା, ସଂସାର ଲୋକମାନେ ସମସ୍ତେ ସୁଖ ପଛରେ ଦୌଡ଼ୁଛନ୍ତି। ଅନିତ୍ୟମସୁଖଂ ଲୋକଂ ଇମଂ ପ୍ରାପ୍ୟ ଭଜସ୍ୱ ମାମ୍। ଏ ସଂସାରଟା କେବଳ ଦୁଃଖ, କେବଳ ଦୁଃଖ ମିଳିବ, ଏଠାରେ ସୁଖ କେବେ ମିଳିବନି। କିନ୍ତୁ ଆମେ ସମସ୍ତେ ସୁଖ ପାଇଁ ଦୌଡ଼ିଛେ, କିନ୍ତୁ ଆନନ୍ଦ କୋଉଠି ମିଳିବ ନା ଯୋଉ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରିଲୋକ ସୁପାସି, ଯୋଉ ଆନନ୍ଦ ସିନ୍ଧୁ ସୁଖ।